Hello friend, Jay Jagannath. Welcome my new mini vlog. ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ, ସମସ୍ତେ ସୁସ୍ଥରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ଦେଖନ୍ତୁ, ଗୋଟେ ଫଙ୍କସନ୍ରେ ଆମେ ଆସିକି ପହଞ୍ଚିଗଲୁ। ଇଏ ହେଉଛନ୍ତି ମୋ ଯାଆଙ୍କର ସାନ ବଡ଼ ଭାଉଜ, ଯାହାକି ତାଙ୍କର 7 ମନ୍ଥସ୍ ଯେଉଁ କହନ୍ତି ବେବୀ ସାୱାର, ସେଇଟା ତାଙ୍କର ସେଲିବ୍ରେସନ୍ ହେଉଥିଲା। ସେଇଠି ଆମେ ସମସ୍ତେ ଫ୍ୟାମିଲି ଏକାଠି ହେଇକି ପହଞ୍ଚିଗଲୁ। ଆଉ ମୋର ବଡ଼ ଯା ଆଗେ, ସାନ ଯା ଆଗେ ପହଞ୍ଚି ଯାଇଥିଲେ। ଇଏ ଦେଖନ୍ତୁ, ମୋ ମାନେ ଯେ ମୋ ଯାଆର ଝିଅ, ମାନେ ମୋ ଦିଅରଙ୍କ ଝିଅ, ଇଏ କୁନିଟା, ତାକୁ ତ ଦେଖିଥିବେ ଭିଡ଼ିଓରେ ଆପଣମାନେ। ତା ନାଁ ହେଉଛି ହନି। ଆମେ ସମସ୍ତେ ଫଙ୍କସନ୍ରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ଆମର ସେଇ ଯେଉଁ ଭାଉଜଙ୍କ ମମି। ଇଏ ଫାଷ୍ଟ ସେ ତାଙ୍କୁ ଆଗେ ଆଶୀର୍ବାଦ ଦେଉଛନ୍ତି। ଏଠି ଦେଖନ୍ତୁ କେମିତି ସେଲିବ୍ରେସନ୍ ହେଉଛି ତାଙ୍କର। ଆଗେ କ'ଣ ଗୋଟେ ପୂଜା ପାଠ ହୁଏ। ଆଉ ଏଠି ଆସିକି ମୁଁ ବି ଗିଫ୍ଟ ଦେଲି, ମୁଁ ବି ବନ୍ଦାପନା କରିଦେଲି। ସମସ୍ତେ ବନ୍ଦାପନା କରାଇଲେ, ସେଲିବ୍ରେସନ୍ କରିଲୁ ଆମେ। ଏଠି ଦେଖନ୍ତୁ ମୁଁ କେମିତି ବନ୍ଦାପନା କରୁଛି। ଫଙ୍କସନ୍ରେ ଆମେ ପହଞ୍ଚି ଯାଇକି ସବୁ ବନ୍ଦାପନା, ପୂଜା ପାଠ ଆଗେ ତାଙ୍କର ଯେଉଁ ପୂଜା ପାଠ ହୁଏ ଗୋଟେ, ଯେଉଁଟାକି ବ୍ଲେସିଂ ଦିଅନ୍ତି, ବ୍ଲେସ୍ କରନ୍ତି ମା ଛୁଆଙ୍କୁ। ଆଉ ଆମେ ସେମିତି ବନ୍ଦାପନା କରିକି ତାଙ୍କୁ ଗିଫ୍ଟ ବଗେରା ସବୁ ଦେଲୁ। ସମସ୍ତେ ଫ୍ୟାମିଲି ପହଞ୍ଚି ଯାଇଥିଲୁ ସମସ୍ତେ, ଯେହେତୁ ଗୋଟେ ଛୋଟ ଫଙ୍କସନ୍ଟେ ରଖିଥିଲେ ଘରେ ତାଙ୍କର। ଆଉ ବହୁତ ବଢ଼ିଆ ଲାଗିଥିଲା। ଆମେ ବହୁତ ସାରା ବି ଏନ୍ଜୟ କଲୁ। ଏଠି ସମସ୍ତେ ୱାନ୍ ବାଇ ୱାନ୍ ସମସ୍ତେ ପୂଜା ତାଙ୍କୁ ବନ୍ଦେଇଲେ। ମୋ ଭିଡ଼ିଓଟିକୁ ପ୍ଲିଜ୍ କେହି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଆଉ ଯେଉଁମାନେ ବି ଏବେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯେଉଁଟାକି ଯେତେବେଳେ ମୁଁ ଅପଲୋଡ଼ କରିବି ଯେକୌଣସି ଭିଡ଼ିଓ ହଉ କି ସର୍ଟସ୍ ଭିଡ଼ିଓ ହଉ, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ବ୍ଲେସିଂରେ ମୁଁ ବି ଗ୍ରୋ କରିବି, ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ଆଗକୁ ଯିବି। ଆପଣମାନେ ହିଁ ରହିଲେ ମୁଁ ରହିବି, ଆପଣମାନେ ନଥିଲେ ମୁଁ କେମିତି ରହିବି? ଇଏ ଦେଖନ୍ତୁ ତାଙ୍କର ଫ୍ୟାମିଲି, ବଡ଼ ଭାଇ, ଇଏ ଆମର ନଣନ୍ଦ, ନଣନ୍ଦଙ୍କ ଝିଅ, ସମସ୍ତେ ଆମେ ଯାଇଥିଲୁ। ଆଉ ବହୁତ ସାରା ଖୁବ୍ ଏନ୍ଜୟ କଲୁ, ମସ୍ତି କଲୁ, ଡ୍ୟାନ୍ସ ଫ୍ୟାନ୍ସ କଲୁ। ଏଇଠି ଦେଖନ୍ତୁ, ଆଗେ ଫାଷ୍ଟ ବନ୍ଦା ହେଉଛି। ବନ୍ଦାପନା ସରିଲା ପରେ ଇଏ ଦେଖ ମୋ ସାନ ଯା, ଆପଣମାନେ ତ ଦେଖିଥିଲେ ସାନ ଯା, ତାଙ୍କ ଭଉଣୀ। ଇଏ ହେଉଛନ୍ତି ମୋ ସାନ ଯା ଜୁଲି, ଇଏ ହେଉଛନ୍ତି ବଡ଼ ତାଙ୍କ ଭଉଣୀ ଡଲି। ସେମାନେ ଦୁଇ ଜଣ ବି ବନ୍ଦଉଛନ୍ତି, ଯେଉଁଥିରେ ମା ଛୁଆଙ୍କୁ ଆଶୀର୍ବାଦ ଦିଅନ୍ତି। ଆଉ ଆମ ଦୁଇ ଝିଅ ଯାକ ଦୁଇପଟ ସାଇଡ଼୍ରେ, ମାଇଁର ସାଇଡ଼୍ରେ ବସି ହେଇଛନ୍ତି। ଏଠି ମୋ ନଣନ୍ଦ ବି ଗଲେ, ତାଙ୍କୁ ବନ୍ଦେଇକି ଗିଫ୍ଟ ଦେଇକି ବନ୍ଦେଇକି ଆସିଲି। ହେଉଛନ୍ତି ମୋ ନଣନ୍ଦ। ତାପରେ ଏଠି ଆମେ ଆସିଗଲୁ ଟିକେ ଷ୍ଟାର୍ଟର ଖାଇବା ପାଇଁ। ଦେଖନ୍ତୁ, ଷ୍ଟାର୍ଟର ହେଇଥିଲା ଆଗେ ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଚାଉମିନ୍ ଟିକେ ଖାଇଥିଲୁ, କର୍ନ ବାଲା ଚାଉମିନ୍। ଏଠି ଆମେ ନଣନ୍ଦ ଆମେ ସମସ୍ତେ ମିଶିକି ଆଗେ ଟିକେ ଷ୍ଟାର୍ଟର ଖାଇନେଲୁ। ଖାଇସାରିଲା ପରେ ସମସ୍ତେ ହସା ହସି ହେଇକି ମଜା। ଏଇ ତ ଗୋଟେ ଫଙ୍କସନ୍ ଆସିଲେ ଏଇଟା ଗୋଟେ ଭଲ ଲାଗେ, ଖୁସି ଲାଗିଲେ। ହେଉଛି ମୋ ନଣନ୍ଦଙ୍କ ଝିଅ, ଦୁଇ ଝିଅ। ଏଇଠି ଦେଖନ୍ତୁ ମୋ ସାଙ୍ଗ ସଙ୍ଗୀତା, ଆଉ ଯେଉଁଟାକି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ବହୁତ ଦିନ ପରେ ବି ଆମେ ମିଟ୍ କଲୁ, ବହୁତ ଖୁସି ଲାଗିଲା। ସେ ମୋତେ ଝଗଡ଼ା ଲାଗୁଥିଲା, ତୋର ବି ତୋତେ ଦେଖା ନାହିଁ ବହୁତ ସ୍କୁଲ ବେଳଠୁ। ତ ଆମର ଗୋଟେ ସବୁଠୁ ବେଷ୍ଟ ସାଙ୍ଗ ଥିଲୁ, ଯେଉଁଟାକି ମୋତେ ସମସ୍ତେ ସ୍କୁଲ ଫଙ୍କସନ୍ରେ ଏକାଠି ଗେଟ୍ ଟୁଗେଦର୍ ଡାକନ୍ତି, ତ ମୁଁ ଯାଇପାରେନି। ମୁଁ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ପାଇଁ ମୁଁ ଟିକେ ବହୁତ ଇଏରେ ରହିଛି, ମୁଁ ଯାଇପାରେନି। ବଟ୍ ସେମାନେ ବହୁତ ମିସ୍ କରନ୍ତି, ବହୁତ ଖୋଜନ୍ତି, ବହୁତ ବି ଭଲ ପାଆନ୍ତି। ଆମ ସ୍କୁଲରେ ମୋତେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ଏପର୍ଯ୍ୟନ୍ତ ବି ସେଇ ଫିଲିଙ୍ଗସଟା ସେମାନଙ୍କର ମୋ ପ୍ରତି ଅଛି। ସମସ୍ତେ ମୋତେ ଏବେ ବି ଖୋଜୁଛନ୍ତି ପ୍ରଭାସିନୀ ବୋଲି। ଆଉ ଇଏ ବି ମୋତେ ବହୁତ ବେଷ୍ଟ ସାଙ୍ଗ ଗୋଟେ ସଙ୍ଗୀତା, ଆଉ ଯେଉଁଟାକି ଆମେ ଫଙ୍କସନ୍ରେ ଦେଖା ହେଇଗଲା, ଏତେ ଖୁସି ଲାଗିଲା। ଆଉ ହେଉଛନ୍ତି ଆମର ମାନେ ଏବେ ଯାହାର ବେବୀ ସାୱାର ହେଉଛି, ସେ ଶିଳ୍ପା ଆମର ଭାଉଜ। ଆଉ ଚାଲନ୍ତୁ ଏବେ ଡିନର୍ କରିବା। ଡିନର୍ରେ ଆମର ବହୁତ ସାରା ଆଇଟମ୍ ହେଇଥିଲା। ପୁରୀ, ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ପୋଟଳ କୁର୍ମା ହେଇଥିଲା, ପନିର ହେଇଥିଲା, ମସରୁମ୍ ବି ହେଇଥିଲା, ଆଉ ରୁଟି, ପୁରୀ, ସବୁ ଭେରାଇଟି, ଜିରା ରାଇସ୍, ବହୁତ ସାରା ଆଇଟମ୍ ହେଇଥିଲା। ଆମେ ଆଗେ ଡିନର୍ କରିନେଲୁ ସମସ୍ତେ। ଆଉ ଡିନର୍ କରିସାରିଲା ପରେ ସମସ୍ତେ ଏକାଠି ବସିକି ଖାଇଲୁ। ଏଠି ଡିନର୍ କରିସାରିଲା ପରେ ଛୁଆମାନଙ୍କର ଡ୍ୟାନ୍ସ ଯେ ଆଉ କହିବାକୁ ନ ସରେ। ପୁରା ସମସ୍ତେ ଏକାଠି ସବୁ ମିଶିକି, ଦେଖନ୍ତୁ, ଇଏ ମୋ ଝିଅ ପୁଅ ଦୁଇ ଜଣ ସାରା ନାଚୁଛନ୍ତି, ବହୁତ ସାରା ଖୁବ୍ ଏନ୍ଜୟ କରୁଛନ୍ତି। ମାନେ ଗୋଟେ ଗୀତକୁ ତ ମୋ ଝିଅ କହିଲା, "ବାର ବାର ଲଗା ମମି।" ଆଉ ତତେ ଫିର୍ ବି ଯାହା ହଉ, ଦେଖ ମୋ ଯା, ମୋ ଯାଆର ଯାଆଙ୍କ ବଡ଼ ଭଉଣୀଙ୍କ ଝିଅ ଖୁସି, ଆଉ ସମସ୍ତେ କେହି କଣ୍ଟ୍ରୋଲ, ଡ୍ୟାନ୍ସ ଗୋଟେ ଜିନିଷ କେହି ବି କଣ୍ଟ୍ରୋଲ କରିପାରନ୍ତିନି, ଆସୁ ନ ଆସୁ, ବଟ୍ ଏମିତି ହାତ ଗୋଡ଼ ହଲି ହିଁ ଯାଏ। ଆଉ ଭଲ ଲାଗିଲା ବହୁତ, ସମସ୍ତେ ଏକାଠି ମିଶିକି ବି ଡ୍ୟାନ୍ସ କରିଲୁ। ତାପରେ ଆମେ ବି ଆଉ କଣ୍ଟ୍ରୋଲ କରିପାରିଲୁନି, ମୋ ନଣନ୍ଦ, ମୁଁ, ଆମର ସାଙ୍ଗମାନେ ସମସ୍ତେ ଏକାଠି। ଦେଖନ୍ତୁ କେତେ ସୁନ୍ଦର ଆମେ ବି ଡ୍ୟାନ୍ସ କଲୁ। ଆଉ ବହୁତ ମଜାମସ୍ତି କରିସାରିଲା ପରେ ଫୁଲ୍ ଏନ୍ଜୟ କଲୁ। ଦେଖନ୍ତୁ କେମିତି ଆମେ ଡ୍ୟାନ୍ସ କରୁଛୁ, ମୋ ଯାଆ, ନଣନ୍ଦ ସମସ୍ତେ ଆମେ ମିଶିକି ଏକାଠି ଗୋଟେ ବହୁତ ଖୁସିରେ ଆମେ ଡ୍ୟାନ୍ସ ବି କଲୁ। ସବୁ ମାନେ ମୋ ଫ୍ରେଣ୍ଡସ୍ମାନଙ୍କୁ କହୁଛି, ମୋ ଭିଉଅର୍ସମାନଙ୍କୁ କହୁଛି, ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ସପୋର୍ଟ କରନ୍ତୁ, କେହି ବି ସ୍କିପ୍ କରିବେନି, ଆଉ ଫୁଲ୍ ୱାଚ୍ କରିବେ, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର।
ଏଠି ବହୁତ ସାରା ଡ୍ୟାନ୍ସ ସରିଗଲା ପରେ ପୁଣି ଆମେ ଚାଲିଲୁ, ବାଇ ବାଇ କରିକି ନିଜ ନିଜ ଘରକୁ ରିଟର୍ଣ୍ଣ କଲୁ। ମୋ ନଣନ୍ଦଙ୍କୁ ଛାଡ଼ିଲୁ ଆଗେ ଲକ୍ଷ୍ମୀ ସାଗରରେ, ଛାଡ଼ିକି ଆମେ ଆମର ଘରକୁ ଆସିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କେହି ବି ସ୍କିପ୍ କରିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, love you all. ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ, ଯେଉଁମାନେ ବି ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରୁଛନ୍ତି ଆଉ ଫୁଲ୍ ସପୋର୍ଟ କରୁଛନ୍ତି। Thank you everyone, thank you so much.